ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତ ଅନ୍ତର୍ଗତ ସାର୍ଥା ଗ୍ରାମରେ ଚୈତି ପର୍ବ ପାଳନ ଉପଲକ୍ଷେ ମା ତାରିଣୀଙ୍କର ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଉକ୍ତ ଗ୍ରାମର ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହିଳାମାନେ ହାଟ ପୋଖରୀରୁ ପୂଜା କରି ପାଣି ଘଟ ମୁଣ୍ଡରେ ମୁଣ୍ଡାଇ ଏକ ଶୋଭାଯାତ୍ରା କରି ମାଙ୍କଠାରେ ଜଳାଭିଷେକ କରିଥିଲେ। ଖୋଳ କୀର୍ତ୍ତନ ଓ ଶଙ୍ଖ ନାଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ଏଥିରେ ଉତ୍ସବ କମିଟିର ସଭାପତି ରଘୁନାଥ ଗିରି, ସମ୍ପାଦକ ବିଷ୍ଣୁପଦ ମଲ୍ଲିକ, ଆରତୀ ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଡକ୍ଟର ଭଗବାନ ସେନାପତି ଓ ତାଙ୍କର ସହଧର୍ମିଣୀ ପୁଷ୍ପିତା ଭଦ୍ରଙ୍କ ସାହାଯ୍ୟ ସହଯୋଗ କ୍ରମେ ଏହି ଉତ୍ସବ ଆଜକୁ 8 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପୁରୋହିତ ବିବର୍ତ୍ତନ ପାଣିଗ୍ରାହୀଙ୍କ ସହ ପୁରୋହିତ ଆତ୍ମା ପାଢ଼ୀ ମାଙ୍କର ପୂଜାର୍ଚ୍ଚନା କରିଥିବା ବେଳେ ରାଜାରାମ ମହାପାତ୍ର, ରାଜକୁମାର ବେହେରା, ଭାସ୍କର ଜେନା, ଶିବପ୍ରସାଦ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁରେଶ ପଣ୍ଡା, ପ୍ରଶାନ୍ତ ଆର୍ଯ୍ୟ, ହରେକୃଷ୍ଣ ବେହେରା, ରାଜକୁମାର ଦେଓ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।